ତିହିଡ଼ିରୁ ଯେଉଁ ସରକାରୀ ଅର୍ଡ଼ିନାରୀ ବସ୍ର ଯେଉଁ ଧାର୍ଯ୍ୟ ଦର ହେଇଥିଲା 88 ପଇସା, ମାତ୍ର ସେମାନେ ଅତ୍ୟଧିକ ଦୁଇ ଗୁଣା ବସ୍ ଭଡ଼ା ଆଦାୟ କରୁଛନ୍ତି। ଯେ କି ସାଧାରଣ ଯାତ୍ରୀଙ୍କ ପାଖରୁ ତିହିଡ଼ିରୁ ଭଦ୍ରକ ପର୍ଯ୍ୟନ୍ତ ହେଉଛି 30 ଟଙ୍କା ଏବଂ ବିରାଟରୁ 40 ଟଙ୍କା ଆଦାୟ କରାଯାଉଛି, ଯେଉଁଠିକି ସରକାରୀ ଧାର୍ଯ୍ୟ ମୁତାବକ 19 ଟଙ୍କା କେତେ ପଇସା ହେଉଛି ତାଙ୍କର? 36 ପଇସା। କିନ୍ତୁ ସେତେବେଳେ ସେଇ କ୍ଷେତ୍ରରେ ଏମାନେ ଅତ୍ୟଧିକ ଭଡ଼ା ଆଦାୟ କରୁଛନ୍ତି। ତେଣୁ ଆମେ ଏହାର ପ୍ରତିକ୍ରିୟା ସ୍ୱରୂପ ଆଜି ତିହିଡ଼ିରେ ବସ୍ ବନ୍ଦ ଆନ୍ଦୋଳନ କରୁଛୁ ଏବଂ ଆରଟିଓ ସାର୍ ଆସି ପହଞ୍ଚିଲେ ଏବଂ ଆଇଆଇସିଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଲା ଏବଂ ସେମାନେ ଯେଉଁ ଧାର୍ଯ୍ୟ ଦର କରାଯାଇଛି, ଯେଉଁ ଦରରେ 88 ପଇସା ଦରରେ ସେମାନେ ନେବା ପାଇଁ ଯାତ୍ରୀମାନଙ୍କଠୁ ନିଷ୍ପତ୍ତି ହେଲା। ତେଣୁ ଆମେ ବସ୍ ଆନ୍ଦୋଳନକୁ ଆମେ ଏଇଠି ସ୍ଥଗିତ ରଖୁଛୁ।
କେତେ ଦିନ ଧରି ଏମିତି ନେଉଥିଲେ ଭଡ଼ା?
ସେମାନେ ପ୍ରାୟ 3 ବର୍ଷ କି 4 ବର୍ଷ ହେଲା ଏଠି ଦୁଇ ଗୁଣା ଭଡ଼ା ଆଦାୟ କରୁଛନ୍ତି। 3 ବର୍ଷରୁ ଉର୍ଦ୍ଧ୍ୱ ହେବ। ଯାତ୍ରୀଙ୍କ ଗୋଟେ ଶୋଷଣ କରାଯାଉଛି। ଯେତେବେଳେ ଏକ ଟ୍ୱିଟ୍ରେ ତାଙ୍କ ଉପରେ ଫାଇନ୍ ହେଉଛି ଏବଂ ଆରଟିଓ ଅଫିସରୁ ଆମେ ଯେତେବେଳେ ପଚାରିଲୁ ଯେ ପ୍ରକୃତରେ ରେଟ୍ଟା କେତେ, ସାଧାରଣ ଯାତ୍ରୀ କେତେ ଟଙ୍କା ଭଡ଼ା ଦେଇକି ଯିବେ, ତାଙ୍କ ସରକାରୀ ଧାର୍ଯ୍ୟ ମୁତାବକ ଆମର ଯେଉଁ ରେଟ୍ ସେମାନେ ଦେଲେ, ଏଇ ରେଟ୍ ମୁତାବକ ହେଉଛି ଆପଣଙ୍କର ଦେଖିବେ, ଏ ରେଟ୍ ଚାର୍ଟ ଏଠି କରାଯାଇଛି। ଏଇ ରେଟ୍ ଚାର୍ଟ ମୁତାବକ ସେମାନେ ପଇସା ନ ନେଇକି ଅତ୍ୟଧିକ ଦୁଇ ଗୁଣା ବସ୍ ଭଡ଼ା ଆଦାୟ କରୁଛନ୍ତି। ଆମର ମୁଖ୍ୟ ଦାବି ଯେ କି ସରକାରୀ ଧାର୍ଯ୍ୟ ଯେତିକି ଦର କରିଛନ୍ତି, ସେଇ ଦର ମୁତାବକ ସେମାନେ ପଇସା ନିଅନ୍ତୁ ଏବଂ ତିହିଡ଼ିରୁ ଯେଉଁ ଯାତ୍ରୀଙ୍କୁ ଯେଉଁ ଦୁର୍ବ୍ୟବହାର ଦେଖାଉଛନ୍ତି, ଉତ୍ତମ ବ୍ୟବହାର ଦେଖାଇବା ଉଚିତ। ଯେଉଁ ଆରଟିଓ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ପୁଣି ମଧ୍ୟ ତିହିଡ଼ି ଅଞ୍ଚଳର ଜନସାଧାରଣ ଅଧିକାର ମଞ୍ଚ ତରଫରୁ ବ୍ୟାପକ ଜନ ଆନ୍ଦୋଳନ ମଧ୍ୟ ଗଢ଼ି ଉଠିବ। ଏ ତିହିଡ଼ିର ସମ୍ପୂର୍ଣ୍ଣ ବସ୍ ବନ୍ଦ କରାଯିବ ଯଦି ଆମ ଦାବି ପୂରଣ କରା ନଯାଏ। ତେଣୁ ଆରଟିଓ ପ୍ରତିଶ୍ରୁତି ଦେଲେ ଇଏ ଦାବି ନିଶ୍ଚୟ ପୂରଣ ହେବ ଏବଂ ସରକାରୀ ଧାର୍ଯ୍ୟ ମୁତାବକ ତିହିଡ଼ିରୁ ଆମର ଭଦ୍ରକ ପର୍ଯ୍ୟନ୍ତ ଭଡ଼ା ଯେତିକି ଧାର୍ଯ୍ୟ କରାଯାଇଛି ସେତିକି ଭଡ଼ା ନେବେ, ଅତ୍ୟଧିକ ନେବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ଆମେ ଆଜି ଏ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ।